ଚାଲନ୍ତୁ ଦେଖିବା ଆଜିର ଟପ୍ ନ୍ୟୁଜ୍ କ'ଣ ରହିଛି।
ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ଉ। ବାଣପୁର ପୋଲିସର ଅପୂର୍ବ ସଫଳତା। ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଥାନା ଅଧୀନରେ ଥିବା ଦୁଇଟି ଜାଗାରେ ପୋଲିସ ଅଚାନକ ଚଢ଼ଉ କରି 8 ଜଣ ଯୁବକଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ କେସ୍ ନମ୍ବର 217/21 US 3 OPG ଜବତ ହୋଇଥିବା ନଗଦ ଟଙ୍କା 21,760, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ମୋଟରସାଇକେଲ, ଏକଟି ଘୁଡ଼ଘୁଡ଼ି ପଲ୍ଲା ଓ ପାଞ୍ଚ ଗୋଟି ସହ ଛଅ ଜଣ ଯୁବକ। ସେହିପରି ଅନ୍ୟ ଏକ କେସ୍ ନମ୍ବର 218/21 US by US U by S 3ରେ ନଗଦ 4000 ଟଙ୍କା, ଦୁଇଟି ମୋବାଇଲ, ଗୋଟିଏ ପଲା ସହ ତିନି ଜଣ ଯୁବକଙ୍କୁ ବାଣପୁର ପୋଲିସ ଗିରଫ କରିଛନ୍ତି। ଅଭିଯୋଗ ଦାଖଲ କରିଛନ୍ତି SI R K Behera, IO ASI Namita Nayak, ଗ୍ରାମ ହନ୍ତୁଆଳ, ASI S Pradhan, IO SI PK Jena. ଚଢ଼ଉ ହୋଇଥିବା ଗ୍ରାମ ହେଲା କରୁଞ୍ଜିଆ। ଖୋର୍ଦ୍ଧାରୁ ନ୍ୟୁଜ୍ 24 ଓଡ଼ିଆ।